ଦିଆଯାଉଛି ମେଲାଣି, କିନ୍ତୁ ତା ପୂର୍ବରୁ ରାଜଧାନୀ ଆଜି କମ୍ପୁଛି ଆଦିବାସୀ ପରମ୍ପରାରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବରଗଡ଼ରେ ମୟୂରଭଞ୍ଜର ଆସିଥିବା ଏ କଳାକାରମାନେ କଳସ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଜଣଙ୍କ ପରେ ଜଣେ ପାଖାପାଖି 100 ମହିଳା ଏଠାରେ ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କ ମୁଣ୍ଡରେ କଳସ ଅଛି ଆଉ ବାଜା ବାଣରେ ପୁରା ପ୍ରକମ୍ପିତ ହେଉଛି। ଢୋଲ ବାଜୁଛି, ମୃଦଙ୍ଗ ବାଜୁଛି ଆଉ ଢୋଲ ମୃଦଙ୍ଗର ତାଳେ ତାଳେ ଇଏ ମହିଳାମାନେ ମୁଣ୍ଡରେ କଳସ ରଖି ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ତ ମୟୂରଭଞ୍ଜ ଅଞ୍ଚଳର ଏବଂ ତା ଭିତରେ ଅନେକ ନୃତ୍ୟ ଦେଖାଇବାକୁ ଚାହିଁବି। ପୁଣି ମୟୂର ନୃତ୍ୟ ବି ରହିଛି ବିଭିନ୍ନ ଜିଲ୍ଲାରୁ। ଆପଣମାନେ କେଉଁଠାରୁ ଆସିଛନ୍ତି?
ମୟୂରଭଞ୍ଜ, ମୟୂରଭଞ୍ଜ ବାନ୍ଦୁଦୁମା ଗାଁ।
ଇଏ କେଉଁଭଳି ନୃତ୍ୟ?
କଳସ ନୃତ୍ୟ।
କଳସ।
କଳସ ନୃତ୍ୟ।
ମୁଣ୍ଡରୁ କଳସ ଗଳି ପଡୁନି?
ନା, ମୁଣ୍ଡରେ କଳସ ଧରିକି ଆମେ ନାଚୁଛୁ ସେଟା।
ଖସିଯିବାର ସମ୍ଭାବନା ନାହିଁ?
ନାହିଁ, ନାଇଁ ହବ ଏଟା କଳସ।
ଆପଣମାନେ ରାଷ୍ଟ୍ରପତିଙ୍କ ପାଖରେ ଯାଇ ନୃତ୍ୟ କରିଥିଲେ?
ହଁ, ଆମେ ନୃତ୍ୟ ସେଟା କରିଥିଲୁ, କଳସ ନୃତ୍ୟ କରିଥିଲୁ।
ଗର୍ବ ଲାଗେ?
ହଁ, ଗର୍ବ ଲାଗେ। ଦିଲ୍ଲୀ ଆମେ ଯାଇଛୁ।
ନିହାତି ଭାବେ। ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମୟୂର ପୁଚ୍ଛ ପିନ୍ଧିକି ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କେତେ ଚମତ୍କାର ରହିଛି ଆଦିବାସୀମାନଙ୍କ ଏ ପରମ୍ପରା। ଇଏ ହେଉଛି ତାର ଦୃଶ୍ୟ ରହିଛି। କେଉଁଭଳି ଭାବେ ଆଦିବାସୀଙ୍କ ପରମ୍ପରାକୁ ଆଜି ବି ବଜାୟ ରଖିଛନ୍ତି। ହାତରେ ଫାର୍ସା ଧରିଛନ୍ତି ଏବଂ ପୁରାପୁରି ଗୋଟେ ଲାଗୁଛି ଯେମିତି ସତରେ ଆମେ ଏକ ଜଙ୍ଗଲ ଭିତରକୁ ପଶି ଯାଇଛୁ ଆଉ ଆଦିବାସୀଙ୍କର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ତାର ଭିତରେ ନିଜକୁ ଆଜି ହଜାଇ ଦେଇଛୁ। ତେବେ ବରଗଡ଼ର କମିଟିର ମୁଖ୍ୟ ରହିଛନ୍ତି ମୋ ସହିତ। ଆଜ୍ଞା, ଏଭଳି ଚିନ୍ତାଧାରା କାହିଁକି? ତେବେ ଡିଜେ ପାଇଁ ଲୋକମାନେ ବିଭିନ୍ନ କମିଟି ଟଣା ଓଟରା ହେଉଛନ୍ତି, ଆପଣ ପାରମ୍ପରିକ ନୃତ୍ୟରେ ଆଜି ବରଗଡ଼ କମ୍ପୁଛି।
ଆମେ କେବେ ପୁରୁଣା ସଂସ୍କୃତିକି ଭୁଲି ନାହୁଁ। ପ୍ରକୃତି ଯେଉଁ ପ୍ରତ୍ୟେକ ଜିନିଷ ଚାଲିଛି, ଡିଜେ ଚାଲିଥିଲା, ଡିଜେରେ ଲୋକଙ୍କର ମୃତ୍ୟୁ ହେଉଛି। ଆମେ ସେଥିପାଇଁ ପାରମ୍ପରିକ ବାଜା, ପାରମ୍ପରିକ ବାଜାରେ ଆମେ ମୟୂର ନାଚ ହେଉ କି କଳସ ନାଚ ହେଉ, ଆମେ ପ୍ରତ୍ୟେକ ଜିନିଷ ଆଦିବାସୀ ଜିନିଷ ହିଁ ଆମେ ଆଣୁଛୁ। ଆ ଦେହରେ କୌଣସି ପ୍ରକାର ବାହାର ଜିନିଷ ନାହିଁ, କେବଳ ଆଦିବାସୀ ପାରମ୍ପରିକ ଜିନିଷ। କାହିଁକିନା ଡିଜେ, ଆମେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରୁଛୁ। ଆପଣ ଦେଖନ୍ତୁ, ରାଷ୍ଟ୍ରପତି ପୁରସ୍କାର ପାଇଥିବା ଆସୁଛନ୍ତି, ମୟୂରଭଞ୍ଜରୁ ଆସୁଛନ୍ତି କଳସ ଯାତ୍ରା, ତାକୁ ଆମେ ଆଣିଛୁ ଆଉ ସେମାନେ ବହୁତ ଉତ୍ସାହିତ ଆମ ପାଖରେ ଆସି।
କେତେ ଜିଲ୍ଲାରୁ ଆପଣମାନେ କଳାକାରମାନଙ୍କୁ ଆଣିକି ଆସିଛନ୍ତି ଏବଂ କେତେ ନୃତ୍ୟ ଆଜି ପରିବେଷଣ ହେଉଛି?
ଆମର 700 କଳାକାର ଆସୁଛନ୍ତି। ଆମେ 18ଟା ଜିଲ୍ଲାରୁ ଲୋକ ଆଣିଛୁ।
18ଟା ଜିଲ୍ଲା?
ଜିଲ୍ଲାରୁ ଆମେ ଆଣିଛୁ।
ତେବେ ଏଭଳି ଚିନ୍ତାଧାରା କାହିଁକି? ଲୋକମାନେ ଜାଣନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା।
ଶୁଣନ୍ତୁ, ପ୍ରତ୍ୟେକ ଜିନିଷ କ'ଣ ହେଉଛି ନା, ପୁରୁଣା ସଂସ୍କୃତି କି ଆଜିକାଲି ଯୁଗ ବର୍ତ୍ତମାନ ଭୁଲିଗଲେଣି। ସେଥିପାଇଁ ଆମେ ପୁରୁଣା ସଂସ୍କୃତିକୁ ନେଇକି ଭସାଣି ଉତ୍ସବ ଆରମ୍ଭ କରୁଛୁ।
ନିହାତି ଭାବେ। କେମିତି ଲାଗୁଛି ଏସବୁ ଦେଖିବା ପରେ? କେମିତି ଲାଗୁ ଆପଣମାନଙ୍କୁ, କେମିତି ଲାଗୁଛି ଏସବୁ ନୃତ୍ୟ ଦେଖିକି?
ଆଜି ତ ବହୁତ ସୁନ୍ଦର ଦିନ, ଏତେ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଏବେ ଦେଖିବାକୁ ଚାହିଁବି, ଏବେ ବରଗଡ଼ ପୁରା ପ୍ରକମ୍ପିତ ହେଉଛି। ତାପରେ ଗାଁର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କୁ ଜାଣିବାକୁ ଚାହିଁବି। ମ୍ୟାଡ଼ାମ, ଏସବୁ ଆଦିବାସୀ ନୃତ୍ୟ ଦେଖିକି କେମିତି ଲାଗୁଛି? ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି, ଖୁସି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ କିନ୍ତୁ ଠାକୁର ଭଲରେ ରଖନ୍ତୁ। ବହୁତ ଖୁସି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ମାଉସୀ?
ଭଲ ଲାଗୁଛି, ଭଲ ଲାଗୁଛି, ହଁ।
ନିହାତି ଭାବେ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଆଜି ଯେତେବେଳେ ଡିଜେ ପାଇଁ ନିଜ ନିଜ ଟଣା ଅଟରା ହଉ ଚାଲିଛି, ସେତେବେଳେ ଆମର ପାରମ୍ପରିକ ନୃତ୍ୟରେ ପ୍ରକମ୍ପିତ ହେଉଛି ବରଗଡ଼। କେଉଁ ଏଠାରେ ଦେଖିପାରୁଥିବେ, ଶଙ୍ଖ ଫୁଙ୍କି ଫୁଙ୍କି, ଶଙ୍ଖ ଫୁଙ୍କି ଫୁଙ୍କି ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି ତ କିଏ କଳସରେ ମୁଣ୍ଡରେ ରଖିକି ନୃତ୍ୟ ପରିବେଷଣ କରୁଛନ୍ତି। ତେବେ ମାଙ୍କୁ ଆଜି ମେଲାଣି ସମୟରେ ଏ ଚିତ୍ର ସାମ୍ନାକୁ ଆସିଛି।